Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଆପଣମାନଙ୍କର ଚୁଟିର ସମସ୍ୟା ଦୂର ହେବ। ତ ଯଦି ଆପଣମାନଙ୍କର ଚୁଟି ବହୁତ ଝଡ଼ୁଛି, ଆପଣଙ୍କର ଚୁଟି ପତଳା ହେଇଗଲାଣି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଇଜି ଟ୍ରିକ୍ରେ ଆପଣଙ୍କର ଘରେ ବାଡ଼ିରେ ଥିବା ଜିନିଷ, ବାଡ଼ିରୁ ଗୋଟେ ପତ୍ର ତୋଳିକି ନେଇ ଆସନ୍ତୁ ଆଉ ଆପଣଙ୍କର ଚୁଟିକୁ ଏମିତି ବହୁତ ମୋଟା ଆଉ ଘନ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଦୁଇଟା ଜିନିଷ ଆବଶ୍ୟକ ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, ପ୍ରଥମେ ନେବେ ପିଆଜ, ତାପରେ ନେବେ ଆଲୋଭେରା ଗଛର ଖଣ୍ଡେ ପତ୍ର। ତ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ମୁଁ ପତ୍ରଟା ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ବି ପିଆଜ ନେଇଛି। ତ ଆପଣଙ୍କର ଚୁଟିର ଲେନ୍ଥ ହିସାବରେ ଆପଣମାନେ ୟାର ସାଇଜ୍ କମ୍ ବେଶୀ କରିପାରିବେ। ଆଉ ଯେତେବେଳେ ବି ଏଇ ଜିନିଷକୁ ଆପଣମାନେ ଚୁଟିରେ ଆପ୍ଲାଏ କରିବେ, ପ୍ରଥମେ ଭଲ ଭାବରେ ତାକୁ ପରିଷ୍କାର ପାଣିରେ ଧୋଇ ନେବେ, କାରଣ ପିଆଜ ଆଉ ଆଲୋଭେରା ଗଛରେ ବି ଆପଣମାନେ ଦେଖିବେ ବହୁତ ସାରା ଧୂଳି ପଡ଼ିକି ରହିଥାଏ, ଯେଉଁଟାକି ଆମ ଚୁଟିକୁ ଗ୍ରୋଥ୍ କରିବାରେ କମେଇବ, ଯେଉଁଟାକି ଆମ ଚୁଟି ପାଇଁ କମ୍ ବେନିଫିଟ୍ ଦେବ। ତ ସେଥିପାଇଁ ପ୍ରଥମେ ସବୁ ଜିନିଷକୁ ଭଲ ଭାବରେ ଧୋଇ ନେବେ ପରିଷ୍କାର ପାଣିରେ। ଆଉ ତାପରେ ଦେଖନ୍ତୁ, ପିଆଜରେ ତ ବହୁତ ମାନେ ପରିମାଣରେ ଯେଉଁଟା ଆମ ଚୁଟି ଗ୍ରୋଥ୍ କରିବାରେ ଯେତେ ସବୁ ଜିନିଷ ଥାଏ ସେଟା ଅଛି। ତା ସହିତ ଆଲୋଭେରାରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆମର ଚୁଟିକୁ ଗ୍ରୋଥ୍ କରିବା ସହିତ ଚୁଟିକୁ ସାଇନ୍ କରିବାରେ ସାହାଯ୍ୟ କରେ। ତ ଏବେ ଦେଖନ୍ତୁ, ମୁଁ ଧୋଇ ନେଇଛି, ଜମା ବି କିଛି ବି ଡଷ୍ଟ ନାହିଁ ଦୁଇଟା ଜାଗାରେ। ତ ଏବେ ପ୍ରଥମେ ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ମୁଁ ଆଲୋଭେରା ଯେଉଁ ଡାଳ ଖଣ୍ଡେ ନେଇଛି କିମ୍ବା ଗୋଟେ ପତ୍ର ନେଇଛି, ତାର ଉପରେ ଟିକେ କଳା କଳା ଡଟ୍ ଟାଇପ୍ର ଅଛି। ଯଦି ଆପଣଙ୍କର ଏମିତି ଅଛି, ତାହେଲେ କ'ଣ କରିବେ? ସେଇ କଳା କଳା ଡଟ୍ ଆଉ ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଥାଏ, ତାକୁ ପ୍ରଥମେ କାଢ଼ି ନେବେ। ଆଉ ଯଦି ଆପଣମାନଙ୍କର ପୁରା ଆଲୋଭେରାର ପତ୍ରଟା ଗ୍ରୀନ୍ କଲର୍ ଅଛି, ଜମା ବି ଡଟ୍ ଡଟ୍ ଯେଉଁ ଆମର କଳା କଲର୍ ଅଛି ଜମା ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ସାଇଡ଼୍ରୁ ଖାଲି କଣ୍ଟା ଗୁଡ଼ାକ କାଟି ନେବେ। ତ ଦେଖନ୍ତୁ, ଏଠି ମୁଁ ସାଇଡ଼୍ ଗୁଡ଼ାକ କାଟିନେଲି। ତାପରେ ଏଇ ଯେଉଁ କଳା କଳା ଡଟ୍ ରହିଛି, ତ ସେଥିପାଇଁ ସେଗୁଡ଼ାକ ବି ଉପର ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ତାର ଉପର ଚୋପାଟା ମୁଁ କାଢ଼ି ନେଲି, ନହେଲେ ଆଉ ସବୁ ମାନେ ଉପର ଚୋପା ଆଉ ତଳପଟ ଲେୟାରର ଚୋପାଟା ଥିବ। ତ ଏବେ ଦେଖନ୍ତୁ, ଏସବୁ ସରିଗଲା ପରେ ଆପଣମାନେ କ'ଣ କରିବେ? ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ଆପଣମାନେ ଦେଖିବେ ଗାଁ ଘରେ ହେଉ କିମ୍ବା ଆପଣମାନେ ଟାଉନରେ ଯେଉଁଠି ବି ରୁହନ୍ତୁ, ସମସ୍ତେ ବାଡ଼ିରେ କିମ୍ବା ବାଲକୁନିରେ ସମସ୍ତେ ଆଲୋଭେରା ଆଜିକାଲି ଲଗେଇଲେନି। ତ ସେଥିପାଇଁ ଆପଣମାନଙ୍କୁ ଏଇ ଦୁଇଟା ଜିନିଷ ଇଜିଲି ମିଳିଯିବ। ଆଉ ପିଆଜର ଆପଣମାନେ ଉପର ସାଇଡ଼୍ ଆଉ ତଳ ସାଇଡ଼୍ର ହାଲକା ହାଲକା ତାର ଯେଉଁ ଚେର ଥାଏ କାଟି ନେବେ, ତାପରେ ତାକୁ ଛୋଟ ଛୋଟ ପିସ୍ର କାଟି ନେବେ। ତ ସାଙ୍ଗମାନେ, ବହୁତ ଇଜି ହେବ ଏଇ ଟିପ୍ସଟା, ଆପଣମାନଙ୍କୁ ନର୍ମାଲି ସବୁ ଜିନିଷ ମିଳିପାରିବ। ତ ନିହାତି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଏଇ ରେମେଡ଼ିକି ଆପଣମାନେ ଆପଣଙ୍କର ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ, ନ୍ୟାଚୁରାଲ୍ ୱେରେ ନିହାତି ଭାବରେ ଆପଣମାନଙ୍କର ଚୁଟି ଗ୍ରୋଥ୍ ହେବା ସହିତ ଆପଣଙ୍କର ଚୁଟି ହେଲ୍ଦି ହେବ। ତା ସହିତ ଆପଣମାନେ ବାହାରୁ କେମିକାଲ ଜିନିଷ ଲଗାଇବା ଅପେକ୍ଷା ନିଜେ ଘରେ ବନେଇକି ନିଜେ ନ୍ୟାଚୁରାଲ୍ ଜିନିଷରେ ଯଦି ଆପଣମାନେ ଫିଟ୍ ରହିପାରିବେ, ସବୁଠୁ ବହୁତ ବେଷ୍ଟ ରହିବ। ତ ସେଥିପାଇଁ ଦେଖନ୍ତୁ, ଏବେ ମୁଁ ଆଲୋଭେରାକୁ କାଟିନେଲି ଛୋଟ ଛୋଟ। ତ ତାପରେ ମୁଁ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିନେବି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆପଣମାନେ ଅଲଗା କୌଣସି ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଠି ଛୋଟ ଛୋଟ ଆକାର ପିଆଜକୁ କାଟିନେଲି। ଯେହେତୁ ଆମେ ୟାକୁ ଏର ପେଷ୍ଟ ବନେଇବା, ତ ସେଥିପାଇଁ ମୁଁ କହୁଛି ଆପଣମାନେ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପେଷ୍ଟ ବନେଇଲେ କ'ଣ ହେବ, ଭଲ ଭାବରେ ସ୍ମୁଥ୍ ପେଷ୍ଟଟା ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଛୋଟ ଛୋଟ ପିସ୍ରେ କାଟି ନେବେ। ତ ଦେଖନ୍ତୁ, ଏଠି କାଟି ସାରିଲା ପରେ ଆପଣମାନେ ଯଦି ଛୁରୀରେ କମ୍ଫର୍ଟେବଲ୍, ତାର ଛୁରୀରେ କାଟନ୍ତୁ, ନହେଲେ ନାହିଁ ଆପଣମାନେ ପନିକିରେ ବି କାଟିପାରିବେ। ତ ଦେଖନ୍ତୁ, ଏସବୁକୁ ମୁଁ କାଟି ସାରିଲି। ତ ଏବେ କ'ଣ କରିବି? ୟାକୁ ନେଇକି ଗୋଟେ ଭଲ ମିକ୍ସିଂ ଜାର୍ରେ ତାକୁ ପେଷ୍ଟ ବନେଇବି। ଦେଖନ୍ତୁ, ଆମେ ଯେତେବେଳେ ମସଲା ବାଟିଥାଉ, ମିକ୍ସିଂ ଜାର୍ରେ ଯେଉଁ ଅଦା ରସୁଣର ସ୍ମେଲ୍ ଟିକେ ରହିଥାଏ, ତ ଏଇସବୁ ଜିନିଷ ଯଦି ଥିବ, ତାକୁ ଭଲ ଭାବରେ ଆପଣମାନେ କ'ଣ କରିବେ? ପ୍ରଥମେ ଜାର୍କୁ ଭଲ ଭାବରେ ପରିଷ୍କାର କରିକି ସଫା କରିକି ଗରମ ପାଣି ଟିକେ ଧୋଇ ନେବେ। ତାପରେ ଏଇସବୁ ପିଆଜ ଆଉ ଆଲୋଭେରାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, କାରଣ ତା ଭିତରେ ଯେଉଁ ମସଲା ସ୍ମେଲ୍ଟା ଯେଉଁ ସବୁ ମିକ୍ସ ହେଇକି ଥିବ, ସେ ସ୍ମେଲ୍ଟା ବି ମାନେ ଇଏ କରିବ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ଉଷୁମ ପାଣି ଧୋଇ ନେବେ ଜାର୍କୁ। ତାପରେ ଆପଣମାନେ ଏସବୁକୁ ଦେଇକି ପୁରାପୁରି ଫାଇନ୍ ପେଷ୍ଟ ବନେଇକି ଆଣିବେ। ଆଉ ଜମା ବି ପାଣିର ୟୁଜ୍ ଆପଣମାନେ କରିବେନି। ଏମିତିରେ ପିଆଜ ଆଉ ଆଲୋଭେରାରେ ବହୁତ ମଏଶ୍ଚର ଥାଏ, ତ ଆପଣମାନେ ଜମା ବି ପାଣିର ୟୁଜ୍ କରିବେନି। ୟାକୁ ଭଲ ଭାବରେ ପେଷ୍ଟ ନେଇକି ଆସି ସାରିଲା ପରେ ଆପଣମାନେ ପତଳା ଗୋଟେ କଟନ୍ କପଡ଼ା ନେଇଯିବେ, ପତଳାର ନେବେ, ବେଶୀ ମୋଟାର ନେବେନି। ତାପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ବାଟିକି ନେଇକି ଆସିଥିବେ ପେଷ୍ଟଟା, ତାକୁ ଦେଇକି ଚିପୁଡ଼ିକି ତାର ରସ ବାହାର କରିନେବେ। ଯଦି ଆପଣଙ୍କ ପାଖରେ କପଡ଼ା ଅଛି କରିପାରିବେ, ନହେଲେ ଚାହା ଛଣାରେ ଆପଣମାନେ କରିବେ। ଚାହା ଛଣାରେ ଟିକେ ଖଦଖଦଡ଼ିଆ ବାହାରିକି ତଳକୁ ଆସିପାରେ, ତ ସେଥିପାଇଁ ଆପଣମାନେ କଟନ୍ କପଡ଼ାରେ ଦେଇକି ଭଲ ଭାବରେ ଚିପୁଡ଼ି ନେବେ, ଯେଉଁଟାକି ଆପଣଙ୍କର ଚୁଟି ଧୋଇଲା ବେଳେ ଆପଣଙ୍କ ଚୁଟିକୁ ବେଶୀ ସାମ୍ପୁ କିମ୍ବା ବେଶୀ ପାଣି ଦରକାର ପଡ଼ିବନି। ଆପଣମାନେ ନର୍ମାଲ ଯେମିତି ଯେତିକିରେ ଧୁଅନ୍ତି ସେତିକିରେ ଧୋଇପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ପତଳା କପଡ଼ାରେ ଚିପୁଡ଼ି ନେବେ ଆଉ ଯେତେ ସବୁ ରସ ବାହାରିବ ତାକୁ ବାହାର କରିନେବେ। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଆପଣମାନେ ଘରେ ୟାକୁ ବ୍ୟବହାର କରନ୍ତୁ ଆଉ ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚିପୁଡ଼ି ନେଲି ଆଉ କପଡ଼ାକୁ ବି ପରିଷ୍କାର କପଡ଼ା ଆପଣମାନେ ନେବେ। କାରଣ ମୁଁ ଏଥିପାଇଁ କହୁଛି, କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଚୁଟିରେ ଡଷ୍ଟ ଲାଗେ କିମ୍ବା ଧୂଳି ହୁଏ, ମଳି ହୁଏ, ଚୁଟି ଅଧିକା ଝଡ଼େ, ହେୟାର ଫଲ୍ ଅଧିକା ହୁଏ। ତ ସେଥିପାଇଁ ମୁଁ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନେ ସଫା ଆଉ କ୍ଲିନ୍ ନେବେ। ତ ଦେଖନ୍ତୁ, ଏଠି ନେଇସାରିଲା ପରେ ଆପଣମାନେ ଦେବେ ନଡ଼ିଆ ତେଲ।
ତ ଆପଣମାନେ ଏଇଠି ନଡ଼ିଆ ତେଲ, ଭଲ ପିଓର ନଡ଼ିଆ ତେଲ ନେଇପାରିବେ, ନହେଲେ ଆପଣମାନେ ଆପଣଙ୍କର ଚୁଟିରେ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲ ନେବେ, ଯେଉଁଟାକି ଆପଣଙ୍କ ଚୁଟିକୁ ଭଲ ସିଲ୍କି ସାଇନ୍ କରିବ, ତା ସହିତ ସ୍ମୁଥ୍ ବି ରଖିବ। ତାପରେ ଆପଣମାନେ ନେବେ ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣଙ୍କ ଏରିଆରେ ମିଳୁଛି କିମ୍ବା ଏଇଟା ଆପଣମାନେ ଦେଖିଥିବେ ମେଡ଼ିସିନ ଷ୍ଟୋର୍ ମିଳିଯାଏ କିମ୍ବା ଅନଲାଇନ୍ରେ ବି ଆଜିକାଲି ମିଳିଲାନି, ଆପଣମାନେ ମଗେଇ ପାରିବେ। ତ ଏଥିରେ ଆପଣମାନେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍କୁ ଆଡ଼୍ କରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଅଛି ବ୍ୟବହାର କରନ୍ତୁ, ନହେଲେ କିଛି ନାହିଁ, ସ୍କିପ୍ କରନ୍ତୁ। କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ଟା ଦେଲେ ଆଉ ଟିକେ ମାନେ ଯେଉଁ ଆମର ବେଶୀ ହେୟାର ଗ୍ରୋଥଟା ଟିକେ ଜଲ୍ଦି ହେବ। ତ ସେଥିପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଡ଼୍ କରନ୍ତୁ। ତାପରେ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଉ ଯେହେତୁ ଏଇଟା ତେଲ ଆଉ ପାଣି ଭଲ ତ ମିଶିବନି ଦୁଇଟା ଏକା ବେଳେ, ତ ଆପଣମାନେ ଭଲରେ ଟିକେ ୟାକୁ ଫେଣ୍ଟି ସାରିଲା ପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ତ ଏବେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ୟାକୁ କିପରି ଭାବରେ ଆପ୍ଲାଏ କରିବେ। ଭଲ ଭାବରେ ଫେଣ୍ଟି ସାରିଲା ପରେ ଆପଣମାନଙ୍କର ଚୁଟିରେ ଆପଣମାନେ ଆପ୍ଲାଏ କରିବେ। ଚୁଟିକୁ କ'ଣ କରିବେ? ପ୍ରଥମେ ଖୋଲି ନେବେ ଆଉ ଆପଣମାନେ ହାତରେ ନେଇକି ଚୁଟି ମୂଳରେ ପ୍ରଥମେ ମସାଜ କରିବେ, ହାଲକା ହାଲକା ମସାଜ କରିବେ। ଚୁଟି ମୂଳରେ ସବୁ ଲଗେଇ ସାରିବେ, ଯାହା ବଳିବ ଆପଣମାନେ ଅଲ୍ ଯେତିକି ଲେନ୍ଥ ଆପଣଙ୍କର ଚୁଟି ଅଛି, ଚୁଟି ମୂଳ, ଚୁଟି ଅଗ, ଚୁଟି ସାରା ଆପଣମାନେ ଲଗେଇ ନେବେ। କିନ୍ତୁ ଚୁଟି ମୂଳରେ ଲଗେଇଲା ବେଳେ ଆପଣମାନେ ହାଲକା ହାଲକା ମସାଜ କରିକି ଲଗେଇବେ। ଲଗେଇ ସାରିକି ଆପଣମାନେ ୟାକୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ 2 ଘଣ୍ଟା କିମ୍ବା ଗୋଟେ ଘଣ୍ଟା ଆପଣମାନେ ରଖିନେବେ। ରଖିସାରିଲା ପରେ ଆପଣମାନେ ହେୟାର ୱାଶ୍ କରିବେ। ଯେକୌଣସି ଆପଣମାନଙ୍କର ଚଏସ୍ ମୁତାବକ ସାମ୍ପୁ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ସେଇଥିରେ ଆପଣମାନେ ଚୁଟିକୁ ଧୋଇ ନେବେ। ଦେଖିବେ ଆପଣଙ୍କର ଚୁଟି କେତେ ସ୍ମୁଥ୍ ସହିତ କେତେ ଭଲ ଭାବରେ ଆପଣଙ୍କର ଚୁଟି ପୁରା ହାଲକା ଫିଲ୍ ହେବ, ସ୍ମୁଥ୍ ଲାଗିବ, ବହୁତ ସାଇନ୍ କରିବ। ଆଉ ଆପଣମାନଙ୍କର ଯଦି ଚୁଟି ଝଡ଼ୁଛି ତାକୁ ବି ବନ୍ଦ କରିବ, ତା ସହିତ ଆପଣଙ୍କର ଚୁଟିକୁ ବହୁତ ଶୀଘ୍ର ଶୀଘ୍ର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ମୁଁ ନିହାତି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କିନ୍ତୁ ଆପଣମାନେ ଏଇଟାକୁ କଣ୍ଟିନ୍ୟୁ ଲଗେଇବାକୁ ପଡ଼ିବ। ଆପଣମାନେ ଆଜି ଲଗେଇ ମାସେ ପରେ ପୁଣି ଲଗେଇବେ, ସେମିତି ତ ହେବନି। ତ ନିହାତି ଭାବରେ ଆପଣମାନେ ସପ୍ତାହକୁ ଏଇଟା ଦୁଇଥର କରନ୍ତୁ। ଆଉ ଆପଣମାନେ ସପ୍ତାହକୁ ଦୁଇଥର କରିକି ଆପଣମାନେ ୟାକୁ ଆପଣଙ୍କର ଚୁଟିର କଣ୍ଡିସନ୍ ଦେଖିକି 2-3 ମାସ କଲା ପରେ ନିହାତି ଆପଣଙ୍କର ଚୁଟିର ଗ୍ରୋଥ୍ ହେବ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ରହିଲି, ନମସ୍କାର।